ବଢାଇଲାଣି ଟେନସନ। ଦିନକୁ ଦିନ ଉପରମୁହାଁ ପାରଦ। ମୁଣ୍ଡଫଟା ଖରାରେ ହନ୍ତସନ୍ତ ଲୋକେ। ଅସହ୍ୟ ଗରମ ସାଙ୍ଗକୁ ତାତଲା ହାୱାରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ଆହୁରି ୪ ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଗତକାଲି ବୌଦ୍ଧ ଦେଶର ସବୁଠାରୁ ତତଲା ସହର ରହିଥିଲା। ଆଜି ମଧ୍ୟ ଝାରସୁଗୁଡ଼ା, ବୌଦ୍ଧ ସମେତ ବିଭିନ୍ନ ସହରରେ ତାଉ ଦେଖାଇଛି ତାତି। 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
କାଲି ପାଇଁ ଯଦି ଦେଖିବା, 17 ତାରିଖ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ତା ମାନେ ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର ଆଉ କଳାହାଣ୍ଡି ଜିଲ୍ଲାରେ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ ଏଇ ଜିଲ୍ଲାମାନଙ୍କ ଗୁଡ଼ିକରେ ହେବାର ସମ୍ଭାବନା ରହିଛି, ଯେମିତି ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ ଜିଲ୍ଲା। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ୍ କାଁ ଭାଁ ଜାଗାରେ କି ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ।
19 ପରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ପାଗ ବଦଳିବା ସହ ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ରାତିର ତାପମାତ୍ରା କମିବ ନାହିଁ। ଉଷ୍ମ ରାତିର ସ୍ଥିତିକୁ ନେଇ ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ହିଟ୍ ୱେଭ୍କୁ ନେଇ ସୋମବାର ୩ ଜିଲ୍ଲାକୁ ରେଡ୍ ଆଲର୍ଟ, 18ରେ ୨ ଜିଲ୍ଲାକୁ ଅରେଞ୍ଜ, 19ରେ ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଉ ଯେନ୍ ବଗିଚା ମାନେ, ଆଜି ମୋର ବଗିଚା ଗୋଟେ ପୋଡ଼ିଗଲା। ଏନ୍ତା ବଗିଚା ବହୁତ ଲୋକର ପୋଡ଼ି ଯାଉଛେ ବର୍ଷ ବର୍ଷ ତମାନ ଭିତରେ। ଆଉ ଏ ବଗିଚା ଯେନ୍ ପୋଡୁଛି, ତାପମାତ୍ରା ବୃଦ୍ଧି ହେବା ଦ୍ୱାରା ବି, କିଏ ନିଆଁ ନି ଲଗାଲେ ବି ତାପମାତ୍ରା ବୃଦ୍ଧି ହେତୁ ଲାଗି ଯାଉଛେ ନିଆଁ ମାନେ।
ଜଳଛତ୍ର ସୁବିଧା କାହିଁ ନାହିଁ, ବହୁତ ଅସୁବିଧା ପାଉଛୁ ଆମେ। ବାହାରୁ ଆସିକିରି ହଇରାଣ ପାଉଛୁ। ଦିନ 10, 10:30, 11 ହେଇଗଲା, ଆଉ ଘରୁ ବାହାରି ହେଉନାହିଁ।
20 ତାରିଖ ବେଳକୁ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ସୋନପୁରରୁ ମନୋଜ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।